ଫ୍ରିଜରେ ଥିଲା କି
Happy birthday to you.
ହଁ।
ରୋ ରୋ ରୋ, ସେ କା କଣ କହୁଛୁ? ନେ ନେ ନେ।
ମାନେ ଝିଅଟାକୁ ପୁଅଟା ସେଥିରେ ଅନେଇକି ରଖିଛି, ମତେ କାଇଁ ଦରକାର।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛେ ଆମର ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଦେଖିପାରୁଥିବେ କେମିତି ସଜା
ବର୍ତ୍ତମାନ ଡାକ ଆଉ ସେପଟେ ଦିବ୍ୟ।
ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ଆଜି ଆମର ହେଉଛି କେଟିଙ୍କ ଜନ୍ମଦିନ। ସେଥିପାଇଁ ଆମେ ତ ଦିନର ଫାଙ୍କା ହେବନି, କାହିଁକିନା ସବୁ ଦୋକାନ ଯାଉଛି। ସେଥିପାଇଁ ଆମେ ରାତିରେ ହିଁ କାମ ସାରିଦେବା।
ବର୍ତ୍ତମାନ ମାନେ ଅଧା ସଜାସଜି ସରିଯାଇଛି, କାହିଁକିନା ଆମର ଭାଉଜ ନାହାନ୍ତି, କାହିଁକିନା ପଳେଇଛନ୍ତି ଆମର ମାଇଁଙ୍କ ଘରକୁ, କାହିଁକିନା ସିଏ କିଛି ବି ଜାଣିନାହାନ୍ତି।
ଆମେ ଜାଣି ଶୁଣିବା ତାଙ୍କୁ ବି ଡାକିଲେନି। ତାପରେ ଯିବା ମାଇଁଙ୍କ ଘରେ, ଏଇଠି ଆମ ଘର ପଛପଟୁ ତାଙ୍କ ଘର।
ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି, ଦେଖନ୍ତୁ ରାଇଟ୍ 12ଟା ହେଇଗଲାଣି। ଆଉ ବର୍ତ୍ତମାନ ତାଙ୍କ ଫୋନ୍ କଲେ ବ୍ୟସ୍ତ ଦେଖିବା ନାଇଁ ସାର୍। ବର୍ତ୍ତମାନ ଆମର ଆସି ପହଞ୍ଚ, ଡାକ ବି ଆସିଛି, ସେ ଭାଉଜ ଜାଣିନାହାନ୍ତି।
ଫୋନ୍ ଫାନ୍ କରିବାନି।
ଡାକ ବି ଆସିଛି, ସେ ଜାଣିନାହାନ୍ତି।
ହଁ, ସେତିକି ଥାଉ। ଏଟା ଧର। ଶଳା ଆମର ବେଲୁନ ଫେଲୁନ ନେଇକି ଆଇଛନ୍ତି, ଯେହେତୁ ତାଙ୍କ ଭଉଣୀ ଜନ୍ମଦିନ, ସେ ପୁରା ମନେ ରଖିଛନ୍ତି।
ଭାଇ କାହାର ଭାଇ ହବ ତ ଏମିତିକା।
ଆଉ ଟିକେ ଦବୁନା ସିଆଡ଼କୁ।
ଆଉ ଟିକେ ସିଆଡ଼ିକି ଦେ।
ଏତେ ଆଗକୁ କ'ଣ ବାନ୍ଧୁଛି?
ଆମର ସବୁ ସଜା ସରିଯାଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଖାଲି ଭାଉଜଙ୍କୁ ଯିମି ଆନତେ। ଭାଇ ବର୍ତ୍ତମାନ ଆମର ସବୁ ଏଠି ସବୁ ପ୍ୟାକିଂ କରିଥିଲା। ଆମର ଇଏ ଟେଣ୍ଟ ବାଲା ଠିକ୍ ନାହାନ୍ତି, ଟେଣ୍ଟ ବାଲା ଠିକ୍ ନାହିଁ, ପଇସା ନେଲା ଆଉ ନେଇଯାଉଛନ୍ତି, ଆଉ କାମ ସରୁନି, 12ଟା 12।
କ'ଣ କରିବା?
ଫଟା କପାଳ ଆଉ।
ହଉ, ମୁଁ ଯାଉଛି ଭାଉଜଙ୍କୁ ନେଇ ଆସିବା।
ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଏମିତି ଆମର ସଜା ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଆମର ଦିବ୍ୟକୁ, ଶଳା ମହାଶୟଙ୍କୁ, ତାଙ୍କ ପାଇଁ ଏତେ କିଛି ହେଇପାରିଛି। ସେ ନଥିଲେ କିଛି ହେଇପାରିଥାନ୍ତାନି, ଯେହେତୁ ତାଙ୍କ ଭଉଣୀ ହଁ ନା। ତ ଶଳା ଆମର ସବୁ ବେଲୁନ ଆଉ ୟାକୁ ସବୁ ନେଇକି ଆସିଛି। ଆଉ କହିଲା ଖାସ୍ କରି ସେ ମାନେ ଗୁଜୁରାଟରୁ ଆଇଛି ଜନ୍ମଦିନ ପାଳନ କରିବା ପାଇଁ। ଆଉ ତା ବହୁତ ବହୁତ ଧନ୍ୟବାଦ ଦେମି। ସେ ଥିଲାନି, ମୋ ମନ ଭାରି ଗୁଡ଼େ ହୁଏ। କିନ୍ତୁ ଏଠି ଯେତେବେଳେ ଥିଲା ଆପଣମାନେ ତ ଜାଣିଥିବେ, ଯେଉଁ କାମ କହିନେ ସବୁ କାମ କରିଦେବ। ଗୋଟେ ଶଳା ଗୋଟେ ପାଇଛି। ହଉ, ତ ବର୍ତ୍ତମାନ ଗେଲା ତ ଯାଇଛି ଆମର ଆଣିବା ପାଇଁ, ଆଉ ସେ ଆସିବେ କି ନାହିଁ ସନ୍ଦେହ। ଏତେ କିଛି ରେଡ଼ି, ଆଉ ଯେତେବେଳେ ଆସିବେ ସେ ଜାଣିବେ କିଛି ଗୋଟେ କରିଛନ୍ତି ସିଏ। ଆଉ ତ ଆସିଲା ପରେ କଥାବାର୍ତ୍ତା କେମିତି ଲାଗୁଛି କହିବେ। Happy birthday to you.
ନା, ରାତି ଅଧ ନା, ସେତେ ବାଟରୁ ଆସିକି
କେତେ?
20-25 କିଲୋମିଟର ଦୂର ତ।
ଛୋଟ ଛୁଆକୁ ଧରିକି ଆସିବା କେତେ କଷ୍ଟ କୁହନି।
ଆରେ ତମ ଜନ୍ମଦିନ ତମକୁ ଆମେ ୱିଶ କଲେ।
ଏଇଟା ହ୍ୟାପି ବର୍ଥଡେ ଭାଉଜ।
ଚାଲ ଚାଲ ଧନ।
ହେଲେ ମୋ ଭାଇ ଶୋଇଥିଲା, ଉଠିଲା। ଏଇଟା କି ଯାତ୍ରା ସବୁ?
ହଁ।
କି ଯାତ୍ରା ସବୁ?
ଏଠି ଯାତ୍ରା ତମେ।
ତମ ଭାଇ ପରା
ହାପି ବାର୍ଥଡେ ଟୁ you. ଗେଲି, ଆସ ଆସ। ଦେଖାନି କେମିତି ଲାଗୁଛି? ହଁ ହଁ।
ତମ ପାଇଁ ଆହୁରି ଗୋଟେ ବଡ଼।
ଗିଫ୍ଟ ନବନି ନା?
ନା ନା, ସେଟା ଆହୁରି ଗୋଟେ ଅଛି।
ଏ ଆମ ଗୁନୁକୁ ଗୋଟେ ଡ୍ରେସ୍ ପିନ୍ଧେଇ ଦିଅ।
ଯା, ମା ପାଖକୁ ଯା, ଡ୍ରେସ୍ ପିନ୍ଧି।
ତମର ନିଦ ଲାଗୁନି ସେ ରାତିରେ ରାତିରେ ନ ଶୋଇକି ଚଲେଇ।
ଦେଖ, ତିନି କହିମି, ସରପ୍ରାଇଜ ଆସି ପହଞ୍ଚିବ।
ଏକ, ଦୁଇ, ତିନି।
ଏକ, ସରପ୍ରାଇଜ।
ଆସ, ବାହାରି ଆସ।
ସରପ୍ରାଇଜ କାଇଁ?
ଆସିବ।
ସରପ୍ରାଇଜ କାଇଁ?
ନାଇଁ, ଏକ, ଦୁଇ, କଣ କୁହନି?
କଣ କୁହ? କାଇଁ କଣ କୁହନି, ଆମେ କିଛି କହୁଛୁ।
ଦେଖିଲ ନା?
ଆଁ?
ଆମେ କିଛି
ଦୀପକ
ନା।
ନା।
ହଁ, ଦୀପକ।
ତା ବ୍ୟାଗ ତ ଜିନିଷ ଆସିବ। ହଉ, ଆମେ କେଟିଙ୍କୁ ଗୋଟେ ଶାଢ଼ୀ ଗୋଟେ ପିନ୍ଧିବ, ଏତେ ସୁନ୍ଦର ସଜା ହେଇଛ ନା?
ନା, ମୁଁ ପିନ୍ଧିପାରିବିନି ଶାଢ଼ୀ।
ଖାଇକି ନାଇଁ ସୁଇଟ୍।
ମସାଲା କେକ୍ କାଟିଦବା।
କେକ୍ କାଟିବା ନା?
ଖାଇକି ନାଇଁ ସୁଇଟ୍ କରିବ।
ମତେ ଗୋଟେ କଥା କୁହ, ଏତେ ଯାତ୍ରା କଣ
ଏତେ ଯାତ୍ରା ଆମେ ଗୋଟେ ଖୁସିର ଗୋଟେ କରିଦେଲେ।
ରାତିରେ ନ ଶୋଇକି।
ଅନ୍ୟ ଧନ ଚାଲ।
ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେ ହେଇଛି। ଆଉ ଟାଇମ୍ ହେଇଛି 12ଟା 57।
କାଇଁ ଆସିଲେ?
ଆସିଲେନି।
କିଏ କଥା?
ଆସ ଆସ ଆସ, କେକ୍ କାଟିବା, କେକ୍ କାଟିବା, ଆସ।
ଚାଲ ଚାଲ।
ଏଇ
ବର୍ତ୍ତମାନ ଆମର ଦେଖୁଛ, ଦେଖିପାରୁଥିବେ ହିରୋଇନ ଆସିଛନ୍ତି ଆଜି। ଗୁନୁ, କଣ ହେଲା ନା? ଦୀପକ ଆସିନାହିଁ। ଏଇ ଗେଲି କହୁଛନ୍ତି 12ଟା ବେଳେ କାଟିବା କଥା, କାହିଁ ଗୋଟେ କରିଦେଲ?
ସଜାସଜି ବାଲା ଟିକେ ଠିକ୍।
ଠିକ ପର୍ଯ୍ୟନ୍ତ ଓ ସେ କେକ୍ କାଟିବା କଥା ଜନ୍ମଦିନ।
ଭାଇ।
ଏବେ ତୁ ରେଡି ହେଇଗଲୁ?
ତା ବାହାଘର ଆଉ ଥରେ।
ହଉ ଚାଲ, କେତେ ଆମ ଚାଲ, ଗୋଟେ ଫଟୋ ଉଠେଇବା।
କବାଟ ଦିଅ।
ତୁ ଠିଆ ହେଇ ଫଟୋ ଉଠେଇ।
କିଏ ଲୋ? କିଏ ନା ନା।
ଆମର କେକ୍ ଖୋଲା ହବ, ଦେଖିବା କେକ୍ କେମିତି ହେଇଛି। ଦେଖନ୍ତୁ, ଆମର କେକ୍ ବର୍ତ୍ତମାନ ଖୋଲା ହେଇଗଲା। ଦେଖନ୍ତୁ, ଆମର କେକ୍ ଖୋଲା ସରିଯାଇଛି। ଦେଖନ୍ତୁ, କେକ୍ କେତେ ସୁନ୍ଦର ହେଇଛି। ଏଇ ବ୍ୟକ୍ତିଙ୍କ ଜନ୍ମଦିନ, ପୁଣି ଆର ମାସକୁ ହେଉଛି ଆମର ଝିଅର ଜନ୍ମଦିନ। ଓକେ, ବର୍ତ୍ତମାନ କେକ୍ କାଟିବା। ବର୍ତ୍ତମାନ ଆମର ଡାକ ନାନା ଆଉ
ଇଏ ହଉଛନ୍ତି କେଟିଙ୍କ ସାନ ଭାଇ, ଇଏ ହଉଛନ୍ତି କେଟିଙ୍କ ବଡ଼ ନାନା, ମାନେ ଆମ ବଡ଼ ନାନା। ଆଉ ଇଏ ଆମ ସାନ ଶଳା, ଆଉ ତାଙ୍କ ବଡ଼ ଭାଇ ଯେ ସେ
ଗୋଟେ ଶାଢ଼ୀ ଆଣିପାରିବ।
କଣ?
ଗୋଟେ ଶାଢ଼ୀ ଆଉ ଆଣିପାରିଲାନି, ପୁରୁଣା ଶାଢ଼ୀର ଫଟୋ।
ଆମର ତ ହବାର ନଥିଲା, କିସ କରିବୁ?
ହବାର ନଥିଲା। ତୁ ଗୋଟେ ଶାଢ଼ୀ ଦବୁ କାଲିକି।
ମୁଁ କାଇଁ ନେବି? ତୁ ଆଣିବୁ ନା, ମୁଁ ତ ଦଉଛି ସବୁବେଳେ।
ହଁ।
ତୁ ଆଣିକି ଦବୁ କାଲିକି। ଶାଢ଼ୀ ଗୋଟେ ଆଣିଲୁନି।
ଶାଢ଼ୀ।
ଆଜିକାଲି ଶାଢ଼ୀ କି ହଉନି।
ହେ ହେ, କେଟିଙ୍କ ମନ ଦୁଃଖ ତ ହଉଥିବ।
ମୁଁ ଆଣିଛି।
ହଁ।
ଆଣିଛି।
କାଇଁ ଶାଢ଼ୀ?
ଏତେ ଗୁଡା ଗିଫ୍ଟ ଥାଏ।
ସେ ବର୍ଥଡେଟା ଭାଙ୍ଗି ଛିଡ଼ିଯିବ।
ନିଶ୍ଚୟ ତା ଭିତରେ ଅଛି ବୋଲି ସେ କହୁଛି ସେଇଆ।
ତମେ ଜାଣିଛ ତା ଭିତରେ ଶାଢ଼ୀ ଅଛି?
ମତେ ଏଇଟା କିଏ ଦେଇଛି?
ଏଟା ଦୀପକ ଦେଇଛି।
ଭିଡ଼ିଓ ମାଧ୍ୟମରେ ଜଣେଇ ଦିଅ।
Thank you Deepak, କିନ୍ତୁ ବହୁତ ମନ ଦୁଃଖ ହେଲା ଯେ ତମେ ରହିଲନି।
ଗୋଟେ କାମ ପଡ଼ିବ।
ମୁଁ କିନ୍ତୁ ଭାବିଥିଲି ତମେ ରହିଥିବ।
ସେ ଆସିଥିଲା, କାମ କଲା ବୋଲି ଗଲା। ହଁ, ତା ଜାଣା ଅଛି। ହଉ ଚାଲ, କେକ୍ କାଟିଦବା।
ଓକେ, ଆମର କେକ୍ କଟା ହବ ବୋଲି ଏଇଠି ଘଣ୍ଟେ ହେଲାଣି। ଆମ ଗୁନୁ ଟିକେ ଖାଇବ ବୋଲି।
ଦୁଃଖ ହେଲା ଦୀପକ ଆସିବ।
ହଁ, ଯା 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 ଗୁନୁ, ଯା ଯା ଯା, କେକ୍ କାଟିବ, କେକ୍ କାଟିବ। ଏଇଟା ଏଇଠି ନଗେଇଦବା, କେକ୍ କାଟିବ। ହଁ।
ଆଇବେ ନା?
ଏ ରେଡି। ଏବେ କାଟିବନି, ଯେତେବେଳେ କହିବା ସେତେବେଳେ କାଟିବ। ହଁ, ସେ କାଟୁ। ସିଏ ସମସ୍ତଙ୍କ ବାର୍ଥଡେର ଆମ ଝିଅ କାଟିବ।
ତାକୁ ଏଇଠି ତମେ ଧରିକି ଠିଆ ହବ।
ବର୍ତ୍ତମାନ ଆମର କେକ୍ କଟା ଯିବ। ରୁହ, ଆଗେ ଗଲା ଟିକେ ଅଗ୍ନି ଟିକେ ଲଗଉ।
ସେ ଫ୍ରିଜରେ ଥିଲା କେତେ ଜୋରେ।
Happy birthday to you, happy birthday to you.
ଟିକେ ଅନେଇବି ମା।
ରୁ ରୁ ରୁ, ସେ କା କଣ କରୁଛି? ହଁ, ନେ ନେ ନେ, ସେ କଣ
ସତରେ ନାନୀ ବହୁତ ସ୍ୱାର୍ଥପର ହେଇଯାଉଛି। ମାନେ ଝିଅଟାକୁ ଜାଣି ପୁଅଟା ତାର ସେଥିରେ ଅନେଇକି ରଖିଛି, ମତେ କାଇଁ ନଉନାହାନ୍ତି?
ଏଇ ୟା ପାଟ ଟିକେ ଦିଅ ଆଗେ।
ନଉନା। କ୍ୟାଚ୍।
ନା।
କେକ୍ କେକ୍।
ନିଅ।
ହଉ।
ସିଏ ଛୁଆ ଖାଇବା।
ବର୍ତ୍ତମାନ ଆମର କେକ୍ କଟା ସରିଗଲା।
ମା, ତ ପାଟି କରିନି, ତାକୁ ଦିଅ ଟିକେ।
ଗଲାକୁ ଦିଅ।
ତାପରେ ଏବେ ଗିଫ୍ଟ ଖୋଲାଯିବ।
ନିଅ।
ଖାଉନା।
ମୁଁ ଆଗରୁ ଗିଫ୍ଟ ଦେଇ ଦେଇଛି ଭାଉଜ।
କାଇଁ?
କ୍ୟାମେରା ପଛର।
କ୍ୟାମେରା ପଛ, କ୍ୟାମେରା ଆଗରେ ଦେଇଛି।
ନା କଣ ଭାଉଜ?
ଚନେ ନା ନା।
ନାଇଁ ଛୁଆ।
ଯାଉନ।
କିସ ମୁଁ କହିବି, ଯା ଆଉ ଦେଖ ଖୋଲି।
ଏଟା ଚକୋଲେଟ୍। ଡାକ ଖାଇବନି ଭାଇ।
ନା, ଶଳା କେତେ କଷ୍ଟ କରୁছে ନା।
ସିଏ ଖାଉଛି, ସିଏ ଖାଉଛି।
ଏଇ ଗୁଣ।
ଓକେ, ବର୍ତ୍ତମାନ ଆମ କେକ୍ କଟା ସରିଗଲା ଆଉ ବର୍ତ୍ତମାନ ଗିଫ୍ଟ।
ତୋ ପୁଅକୁ ଦଉନୁ ଟିକେ।
ଦେଖ, ଲୋକ କମ, ଗିଫ୍ଟ ବେଶୀ। ହେଇ, ଆଗା। ଏ ମା କଣ ଗିଫ୍ଟ ଦେଲା?
ପୁରୁଣା ସାର୍ଟ କଣ ଆଣିଲ ନାହିଁ ବୋଧେ? ହେ, ସେଇଥିରେ ପୁଛ ନାହିଁ ରେ।
ମାନେ ସେ ପୁଛନ୍ତୁ, ଧୁଆ ହେଇଛି।
ଏ କଚା ଯିବ। ଏ ଦେଖିବା ମା କଣ ଦେଇଛି।
ନେଇଆ।
ଦେଖ।
ସେ ଯାହା ବି ଦେଇଛନ୍ତି ମୁଁ ବହୁତ ଖୁସି।
ଦେଖିବା କଣ ଦେଇଛି।
ଆମର ଥିଲା ରାତିରେ କଣ କରିବି?
ଏ।
ଶାଢ଼ୀ।
ହଉ, ଶାଢ଼ୀଟା ପିନ୍ଧି ପଡ଼ିବ, ପିନ୍ଧିକି ମନ୍ଦିର ପଳେଇବ।
ବର୍ତ୍ତମାନ ଗିଫ୍ଟ କେକ୍ଟା ମାନେ ଏତେ ରାତି ହେଲାଣି, ଭୋକ ଲାଗିଲାଣି, କେକ୍ ଖାଇଦେବୁ।
ଦାନ୍ତ ଘଷିବା।
ହଉ, ଗିଫ୍ଟ ଖୋଲ।
ଧର ଛୁଆ।